ଜୟ ହିନ୍ଦ ଦୋସ୍ତ। ଓଡ଼ିଶାର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମର କିଛି ଦିନ ପୂର୍ବରୁ ଯେଉଁ ଫର୍ମ ଆସିଥିଲା OSSSC ତରଫରୁ, ଫରେଷ୍ଟ ଗାର୍ଡ଼, RI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆଉ ଏକ୍ସାଇଜ୍ କନଷ୍ଟେବଳ, ଏହା ସହିତ ଯେଉଁ ଗ୍ରୁପ୍ ସି ପୋଷ୍ଟ ବାହାରିଥିଲା OSSSC ତରଫରୁ, ସେଇ ଫର୍ମକୁ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କୁ ଗୋଟେ ଇନଫର୍ମେସନ୍ ଦେଉଛି କି ତାହାର ଏକ୍ଜାମ୍ ଡେଟ୍, ଆମର ଯେଉଁ ଗ୍ରୁପ୍ ସିର ଯେଉଁ ଏକ୍ଜାମ୍ ଡେଟ୍ଟା OSSSC କ'ଣ ଡିକ୍ଲେୟାର କରିସାରିଛି। ଏବେ ମୁଁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ରେ ଦେଖାଇ ଦେଉଛି। ଇଏ ହେଉଛି ସେଇ ନୋଟିଫିକେସନ୍ ଯେଉଁଥିରେ ସେ ଡିକ୍ଲେୟାର କରିଦେଇଛି ତାର କେବେ ସେ ଏକ୍ଜାମ୍ କରାଇବ। ଏଇଟା ହେଉଛି ସେଇ ସର୍ଟ ନୋଟିଫିକେସନ୍ଟି ଯେଉଁଥିରେ ସେ ମେନସନ୍ କରିଛି କି ଯେଉଁ ଆମର OSSSCର ଯେଉଁ ଗ୍ରୁପ୍ ସିର ଯେଉଁ ଫର୍ମ ପଡ଼ିଥିଲା, ତାର ଯେଉଁ ଏକ୍ଜାମିନେସନ୍ ଡେଟ୍ଟା ସେ ମେନସନ୍ କରିଛି, ଯେଉଁଟାକି ରହିଛି 30 ଜାନୁଆରୀ 2022 ସଣ୍ଡେରେ। ଏବଂ ଯେଉଁ ଏକ୍ଜାମିନେସନ୍ ଯେଉଁ ଟାଇମ୍ଟା ରହିଛି ଆମର 11ଟାରୁ 2ଟା, ଟୋଟାଲ୍ 3 ଘଣ୍ଟାର ଟାଇମ୍ ରହିଛି। ଆଉ ଏଇ ଏକ୍ଜାମିନେସନ୍ ଆପଣ ଯେଉଁ ନିଜ ନିଜର ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଫର୍ମ ଆବେଦନ କରିଥିବେ, ଫର୍ମ ଆପ୍ଲାଏ କଲାବେଳେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିଥିବେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ପରୀକ୍ଷା ହେବ। ଏବଂ ଏହାର ଆଡ଼ମିଟ୍ କାର୍ଡ଼ ଏକ୍ଜାମିନେସନ୍ର ଠିକ୍ 15 ଦିନ ପୂର୍ବରୁ, ନିହାତି ସେଇ 15-16 ତାରିଖ ବେଳକୁ ଆମର OSSSC official ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ଯେତେବେଳେ ଏହାର ଆଡ଼ମିଟ୍ କାର୍ଡ଼ ଆସିବ, ସେତେବେଳେ ମୁଁ ଗୋଟେ ଭିଡ଼ିଓ ବନେଇଦେବି। ତ ଏହିପରି ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଫିଟନେସ୍ ଟ୍ରେନର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।